ଆଜି ଆମେ ପ୍ରସ୍ତୁତ କରିବା ଛତୁ ପକୋଡ଼ା। ସେଥିପାଇଁ ଆବଶ୍ୟକ ଉପକରଣ: ଛତୁ ମୁଁ ଏଠି 2 ପ୍ୟାକେଟ୍ ନେଇଛି, ଅଧ ଗିନାଏ ଲେଖେ ଆରାରୁଟ୍, ମଇଦା, ଅଦା ରସୁଣ ପେଷ୍ଟ, ଅଧ ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ବର୍ତ୍ତମାନ ଭଲ ପାଣିରେ ଛତୁ ଗୁଡ଼ିକ ପକାଇ ଧୋଇ ସଫା କରି ବାହାର କରିନେବା। ତାପରେ ତା ଉପରେ ମଇଦା ଏମିତି ଛିଞ୍ଚି ଟିପରେ ଘଷି ଘଷି ଏମିତି ତାକୁ ସଫା କରିବା। ଟିପରେ ଏମିତି ଘଷିଲେ ତା ଉପରୁ ଗୋଟେ ପତଳା ଲେୟର୍ ହୋଇ ଚୋପା ଭଳି ବାହାରେ। ତାକୁ ଏମିତି ଘଷି ଘଷି ସଫା କରି ରଖିବା। ତାପରେ ପୁଣି ପାଣିରେ ଦେଇ ତାକୁ ଭଲ ଭାବରେ ଧୋଇ ସଫା କରି ବାହାର କରିନେବା। ବର୍ତ୍ତମାନ ଧୋଇ ସଫା କରି ରଖିନେଲି। ତାପରେ 2 ଖଣ୍ଡ କରି କାଟି ତାକୁ ଗୋଟିଏ ପାତ୍ରରେ ରଖିବା। ଛୋଟ ସାଇଜ୍ ହୋଇଥିଲେ ନ କାଟିଲେ ବି ଚଳିବ। ବର୍ତ୍ତମାନ ସେଥିରେ ଦେଇଦେବା ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ। ସେତିକି ଦେଇ ତାକୁ ଭଲ ଭାବରେ ମିଶାଇ ରଖିବା। ହଳଦୀ ଗୁଣ୍ଡ ଲୁଣ ଦେବା ଦ୍ୱାରା ତା'ର ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯାଏ। ଏପଟେ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ଆଉ ଗୋଟିଏ ପାତ୍ର ନେଇ ସେଥିରେ ଅଧ ଗିନାଏ ମଇଦା, ଅଧ ଗିନାଏ ଆରାରୁଟ୍ ଦେଇ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇଦେବା ସେଥିରେ। ତାପରେ ଦେଇଦେବା ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଇସାରି ଅଳ୍ପ ପାଣି ଦେଇ ମିଶ୍ରଣ ପ୍ରସ୍ତୁତ କରିବା। ଏପଟେ ଦେଖନ୍ତୁ ଛତୁରୁ ଏକ୍ସଟ୍ରା ପାଣି ଗୁଡ଼ିକ କେମିତି ବାହାରିଗଲାଣି। ହାତରେ ହାଲକା ଦବେଇ ଚିପୁଡ଼ି ବାହାର କରି ରଖିବା ଛତୁ ଗୁଡ଼ିକ। ତାପରେ ଆଗରୁ ମିଶ୍ରଣ ପ୍ରସ୍ତୁତ କରି ରଖିଥିବା ମଇଦା, ଆରାରୁଟ୍, ମସଲା ସବୁ ସେଥିରେ ଦେଇ ଛତୁ ଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଏପଟେ ଦେଖିବା ତେଲ ଗରମ ହେଲାଣି କି ନାହିଁ। ତେଲ ଗରମ ହୋଇଲାଣି। ଛତୁ ଗୁଡ଼ିକ ସେଥିରେ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର କଲର୍ ହୋଇଗଲାଣି। ତାକୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଛତୁ ପକୋଡ଼ା। ଯେକୌଣସି ସସ୍ ସାଙ୍ଗରେ ହେଉ, ସ୍ନାକ୍ସ ହିସାବରେ ନେଇପାରିବେ, ନାହିଁ ତ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଛତୁ ପକୋଡ଼ା। ଗରମ ଗରମ ଖାଆନ୍ତୁ।